ଗୋଟାଏ ଘରେ ମିଠୁ ଶୁଆ ଆଉ ଗୀତା କାଉ ଦୁହେଁ ଦୁଇ ଯାଆ ଥିଲେ। ସେମାନଙ୍କ ଘର ଭିତରେ ଦୁଇ ଯାଆ ମିଳିମିଶି କାମ କରନ୍ତି। କିନ୍ତୁ ମିଠୁ ଶୁଆର କୌଣସି ପିଲାପିଲି ନଥାଏ। ବାହାଘର 4 ବର୍ଷ ପରେ ମଧ୍ୟ କୌଣସି ପିଲାଛୁଆ ହେଉନଥିବାରୁ ସେ ବହୁତ ମନ ଦୁଃଖରେ ରହେ। କିନ୍ତୁ ସେପଟେ ଗୀତା କାଉର ଦୁଇ ଦୁଇଟି ପିଲା, ସେଥିପାଇଁ ତା ମନରେ ବହୁତ ଗର୍ବ। ସେ ଚାହେଁ କି ମିଠୁ ଶୁଆର ପିଲାପିଲି ନ ହେଉ।
ଦେଖ, ଗୀତା ଅପା କୋଳରେ ଦୁଇ ଦୁଇଟି ପିଲା, ହେଲେ ମୋ କୋଳରେ ଗୋଟାଏ ବି ପିଲା ନାହିଁ। ଭଗବାନ କେତେ ନିଷ୍ଠୁର ନା? ମୁଁ ବହୁତ ଦୁଃଖରେ ଅଛି, କ'ଣ କରିବି କିଛି ଜାଣିପାରୁନି।
ମୁଁ ବି ତ ସେଇଆ ଚାହୁଁଛି। ଯଦି ଆମ କୋଳରେ ପିଲାଟିଏ ହୁଅନ୍ତା, ତାକୁ ଆମେ କେତେ ସ୍ନେହ ପ୍ରେମରେ ବଡ଼ କରନ୍ତେ, ତାରି ସହିତ ଖେଳି ଆମ ଦିନ କଟି ଯାଇଥାନ୍ତା।
ଗୋଟାଏ କଥା ଜାଣିଛ? ମୁଁ ଗୀତା ଅପା ପିଲାକୁ କୋଳେଇ ନେବାରୁ ଗୀତା ଅପା ମୋତେ ମନା କଲା, ଖବରଦାର ମିଠୁ, ମୋ ପିଲା ଦେହରେ ହାତ ମାରିବୁନି। ଯେବେ ତୋର ପିଲା ହେବ ତୁ ତା ସହିତ ଖେଳିବୁ। ଏହା ଶୁଣି ମୋତେ ବହୁତ କାନ୍ଦ ଲାଗିଲା। ହଇଓ, ଜାଣିଛ କି ନାହିଁ, ଜଙ୍ଗଲ ଶେଷ ମୁଣ୍ଡରେ ଏକ ବାବା ରହୁଛନ୍ତି। ଯାହାର ପିଲାପିଲି ହେଉନାହିଁ, ସମସ୍ତେ ସେଇ ବାବା ପାଖକୁ ଯାଉଛନ୍ତି। ଆମେ ସେଇ ବାବା ପାଖକୁ ଗଲେ ହୁଅନ୍ତାନି?
ଦେଖ ମିଠୁ, ମୋତେ ସେ ବାବାଙ୍କ ଉପରେ ଆଦୌ ବି ଭରସା ନାହିଁ, ଆଉ ସେଠିକୁ ବି ଯିବା ପାଇଁ ମୋର ବି ଇଚ୍ଛା ନାହିଁ।
ଦେଖ, ପ୍ଲିଜ୍ ମନା କରନି। ଆମେ ଥରେ ସେ ବାବାଙ୍କ ପାଖକୁ ଯିବା, ଆମର ମନ କଥା କହିବା। ନିଶ୍ଚୟ ବାବା ଆମର କିଛି ହେଲ୍ପ କରିବେ। ମନା କରନି ପ୍ଲିଜ୍।
ହଉ ଠିକ୍ ଅଛି, ତମେ ଯଦି କହୁଛ ତାହେଲେ ଆମେ କାଲି ସକାଳେ ଉଠି ଗାଧୋଇ ପାଧୋଇ ସେ ବାବାଙ୍କୁ ଦର୍ଶନ କରିବା ପାଇଁ ବାହାରି ଯିବା। ଯଦି ଭଗବାନଙ୍କର ଆଶୀର୍ବାଦ ଥିବ ତାହେଲେ ଆମର ପିଲାଟିଏ ହେବ। ହେ ପ୍ରଭୁ, ମିଠୁକୁ ତମେ ବାଞ୍ଝ କରି ରଖିଛ, ବହୁତ ଭଲ ହେଉଛି। ଯଦି ତାର ପିଲାଟିଏ ହେବ ତାହେଲେ ମୋ ପିଲାମାନେ ବି ଶାନ୍ତିରେ ଟିକେ ଖାଇପାରିବେନି କି ଶାନ୍ତିରେ ଟିକେ ଖେଳିପାରିବେନି। ଆଉ ମୁଁ ତ ଚାହୁଁଛି ତାର ଯେପରି ପିଲାପିଲି ନ ହଉ, ଘରର ସବୁ କାମ ସେ ହିଁ କରିବ, ଆଉ ମୁଁ ମୋ ପିଲା ସହିତ ଖେଳିବି।
ଗୀତା ଅପା, ଜଙ୍ଗଲ ଶେଷରେ ଏକ ବାବା ରହୁଛନ୍ତି। ଆମେ ସେ ବାବାଙ୍କୁ ଭେଟ କରିବାକୁ ଯାଉଛେ। ତାଙ୍କ ଆଶୀର୍ବାଦ ଯଦି ଥିବ ଆମର ପିଲାଟିଏ ହେବ।
ଆରେ ସତ ନା କ'ଣ? ତମେ କ'ଣ ସତର ସେ ବାବା ପାଖକୁ ଯାଉଛ ନା କ'ଣ? ହଉ ଠିକ୍ ଅଛି, ଦେଖିକରି ଯାଅ।
ହଉ ଗୀତା ଅପା, ତାହେଲେ ଆମେ ଆସୁଛେ। ଯଦି ଆସିବା ବେଳକୁ ଡେରି ହୋଇଯାଇଥାଏ ତମେ ଚିନ୍ତା କରିବନି, ତମେ ଖାଇଦେଇ ଶୋଇପଡ଼ିବ, ଆମେ ଠିକ୍ ଠାକ୍ ଫେରି ଆସିବୁ।
ହଁ, ମୁଁ ତ ସେଇଆ ଚାହୁଁଛି, ତମ କୋଳରେ ବି ପିଲାଟିଏ ହେଇଯାଉ। ଉପର ମନରେ ସିନା ଗୀତା କାଉ ଏହିପରି କହୁଥାଏ, ହେଲେ ଭିତରେ ଚାହୁଁଥାଏ ଯେ ମିଠୁର କିପରି ପିଲା ନ ହେଉ। ତାପରେ ମିଠୁ ଶୁଆ ଆଉ ତାର ସ୍ୱାମୀ ସହିତ ଜଙ୍ଗଲ ଆଉ ଶେଷ ମୁଣ୍ଡରେ ଥିବା ବାବା ପାଖକୁ ଭେଟ କରିବାକୁ ଗଲେ। କିନ୍ତୁ ଏପଟେ ଗୀତା କାଉ ମନେ ମନେ ବହୁତ ରାଗି ଯାଇଥାଏ, ଭାବୁଥାଏ ଦେଖିବା କିପରି ତାର ପିଲାଟିଏ ହୋଇଯିବ। ସେମାନେ ବାବାଙ୍କ ପାଖରେ ପହଞ୍ଚିବା ବେଳକୁ ଅଲରେଡ଼ି ବାବାଙ୍କ ପାଖରେ ଭିଡ଼ ଲାଗି ରହିଥାଏ। ଆଉ ତାପରେ ବାବା ମଧ୍ୟ ଓମ୍ ହରିଓମ୍ ତତ୍ସତ୍, ଓମ୍ ହରିଓମ୍ ତତ୍ସତ୍, ଶାନ୍ତି ଶାନ୍ତି ଶାନ୍ତି।
ବାବା, ଆମେ ବହୁତ ଦୂରରୁ ଆପଣଙ୍କ ପାଖକୁ ଆସିଛୁ। ଆପଣଙ୍କର ମହିମା ବହୁତ ଦୂରରେ ପ୍ରଚାର ହେଉଛି। ବାବା, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ବତ୍ସ, ମୁଁ ତୁମର ମନ କଥା ଜାଣିପାରୁଛି। ବିବାହର 4 ବର୍ଷ ପରେ ମଧ୍ୟ ତମ କୋଳରେ ପିଲାଟିଏ ନାହିଁ।
ହଁ ବାବା, ଆପଣ ଠିକ୍ କହିଛନ୍ତି। ଆପଣ ଆମ ଉପରେ ଟିକେ ଆଶୀର୍ବାଦ କରନ୍ତୁ, ଯେପରି ଆମେ ମା ଆଉ ବାପା ହେଇଯାଉ।
ଓମ୍, ଏଇ ଆମ୍ବଟିକୁ ନିଅ, ଆଉ ଏଇ ଆମ୍ବଟି ମୋ କହିବା ଅନୁସାରେ ଆକୁ ଖାଇବ। ସକାଳେ ଗାଧୋଇ ସାରି ଆପଣଙ୍କର ଇଷ୍ଟ ଦେବତାକୁ ସ୍ମରଣ କରି ଏ ଆମ୍ବଟିକୁ ଖାଇଲେ ତୁମର ପିଲା ହେବ।
ବାବାଙ୍କର ଜୟ ହେଉ, ବାବାଙ୍କର ଜୟ ହେଉ। ବାବା, ତାହେଲେ ଏବେ ଆମେ ଆସୁଛୁ।
ତାପରେ ମିଠୁ ଶୁଆ ଆଉ ତା ସ୍ୱାମୀ ସେଠାରୁ ଉଡ଼ି ଉଡ଼ି ଘରକୁ ଆସିଗଲେ। ଆଉ ତାପରେ କ'ଣ ହେଲା ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ନିଜର କମେଣ୍ଟ ଦିଅନ୍ତୁ।
ଜାଣିଛୁ ଗୀତା ଅପା, ବାବା ମୋତେ ଏ ଆମ୍ବଟି ଦେଇ କହିଲେ, ସକାଳୁ ଉଠି ଗାଧୋଇ ସାରି ଏ ଆମ୍ବ ଖାଇଲେ ମୋର କାଳେ ପିଲାଟିଏ ହୋଇଯିବ।
ହଉ ଠିକ୍ ଅଛି, ତୁ ଆମ୍ବଟା ଏଇ ଟେବୁଲ ଉପରେ ରଖିଦେଇ ଯା, ଗାଧୋଇ ଆସିବୁ। କାଲି ସକାଳେ ଉଠି ଆମ୍ବ ଖାଇଦେବୁ। ଆରେ ଯାଉଛି, ଯଦି ଏଇ ଆମ୍ବଟାକୁ ମୁଁ ଖାଇଦେବି ତାହେଲେ ମୋର ଆଉ ଗୋଟେ ପିଲା ହେଇଯିବ, ସେ ମିଠୁର ପିଲା ହେବ ନାହିଁ। ମୋର ତିନି ତିନୋଟି ପିଲା, ବହୁତ ମଜା ହେବ। ଏହା କହି ଗୀତା କାଉ ସେ ଆମ୍ବଟିକୁ ଖାଇବାକୁ ଲାଗିଲା। ସେପଟେ ମିଠୁ ଶୁଆ ଗାଧୋଇବାକୁ ଯାଇଥାଏ। ସେ ଆସୁ ଆସୁ ଗୀତା କାଉ ଆମ୍ବଟିକୁ ଖାଇ ଶେଷ କରିଦେଲା। ଆଃ ଆଃ, ମୋ ପେଟ କ'ଣ ହେଇଯାଉଛି। ଆଃ ଆଃ ଆଃ, ମିଠୁ ମିଠୁ ଦୌଡ଼ିଆ, ମୋ ପେଟ କ'ଣ ହେଇଯାଉଛି। ଆଃ, ମରିଗଲି ଲୋ, ମୋ ପେଟ କ'ଣ ହେଇଯାଉଛି, ମୁଁ ଆଉ ବଞ୍ଚିବିନି। ଆଃ। ଗୀତା କାଉ ସେ ଆମ୍ବଟି ଖାଇଦେବା ଯୋଗୁଁ ତା ପେଟରେ ପ୍ରବଳ ଯନ୍ତ୍ରଣା ହେଲା। ଆଉ ତାପରେ, ଓ ମିଠୁ, ମୁଁ ଆଉ ବଞ୍ଚିବିନି, ଆଉ ମୋ ପେଟ କ'ଣ ହେଇଯାଉଛି। ମିଠୁ, ମୋତେ କ୍ଷମା କରିଦେବୁ। ମୁଁ ଚାହୁଁଥିଲି ତୋର ପିଲାଟିଏ ନ ହେଉ, ତୁ ପିଲା ହେଲେ ମୋ ପିଲାର କେହି ଯତ୍ନ ନେବେନି, ସେଥିପାଇଁ ମୁଁ ସେ ଆମ୍ବଟି ଖାଇଦେଲି। ମୋତେ କ୍ଷମା କରିଦେବୁ ମିଠୁ, ମୋତେ କ୍ଷମା କରିଦେବୁ।
ନାଇଁ ଅପା, ତମେ ଚିନ୍ତା କର ନାହିଁ, ତମର କିଛି ବି ହବନି, ତମେ ଠିକ ହୋଇଯିବ, ତମର କିଛି ହବନି। ମୁଁ ତମ ପିଲାର ଯତ୍ନ ନେବି। ମୁଁ ଏବେ ଡକ୍ଟରଙ୍କୁ ଡାକୁଛି, ଏବେ ମୁଁ ଡାକୁଛି।
ଏହିପରି ଭାବରେ ଗୀତା କାଉ ଜୋରରେ ଯନ୍ତ୍ରଣା କରୁଥାଏ, କିନ୍ତୁ ମିଠୁ ଶୁଆ ତା ଦୁଃଖ ସବୁ ଦେଖୁଥାଏ। କିନ୍ତୁ ସେତକ ବେଳକୁ ହଠାତ୍ ତା ପେଟ ଭିତରୁ ଏକ ଆମ୍ବ ଗଛ ଜାତ ହେଲା ଏବଂ କାଉ ପେଟରୁ ହଠାତ୍ ଆମ୍ବ ଗଛ ଦେଖି ମିଠୁ ଶୁଆ ଡରିଗଲା। ମିଠୁ ଶୁଆ କହିଲା, ଅପା, ଏ ତୁମର କ'ଣ ହେଲା? ତାପରେ ମିଠୁ ଶୁଆ ଦେଖୁ ଦେଖୁ କାଉର ଜୀବନ ଚାଲିଗଲା। ଗୀତା କାଉ ମନରେ ସିନା ପ୍ରବଳ ଗର୍ବ ଆଉ ଅହଙ୍କାର ଭରି ରହିଥିଲା, ହେଲେ ମିଠୁ ଶୁଆ ଥିଲା ସରଳ ଆଉ ନିରୀହ। ତାପରେ ସେ ଗୀତା କାଉ ପିଲା ଦୁଇଟିର ସ୍ନେହ ଯତ୍ନ ଭଲ ଭାବରେ ନେଲା।